ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜି ହେଉଛି ରବିବାର, ଆଉ ଯେମିତିକି ଆପଣଙ୍କୁ କୁହାଯାଇଥିଲା କି ପ୍ରତି ସଣ୍ଡେରେ କିଛି ପ୍ରଶ୍ନ ମୁଁ ଆପଣଙ୍କର ଉଠେଇବି ଆମ ଚ୍ୟାନେଲ୍ ଉପରେ ଦେଇଥିବା ଆପଣଙ୍କ କିଛି ପ୍ରଶ୍ନ, ଯାହାର ଉତ୍ତର ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଥାଏ। ତ ଆଜି ହେଉଛି ସେଇ ସେକ୍ସନ୍। ତ ଆରମ୍ଭ କରିବା ଆପଣ ଗୋଟେ ଦୁଇଟା ପ୍ରଶ୍ନକୁ ନେଇକି, ଆଉ ପ୍ରଶ୍ନ ଗୁଡ଼ା ବି ବହୁତ ବଡ଼ ବଡ଼, ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ ଯଦି ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି। ଆଉ ଏଇ ପ୍ରଶ୍ନ ଆପଣଙ୍କ ମନରେ ଅଛି, ପ୍ରଶ୍ନ କ'ଣ ଭାଇ ଆପଣ ଜାଣିନିଅନ୍ତୁ କି କେଉଁ ଫୋନ୍ ଯଦି ଆପଣ ନୂଆ ଫୋନ୍ କିଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ। ତ ଆଜ୍ଞା, ପ୍ରଥମ କୋଶ୍ଚିନ୍ ହେଉଛି କଳ୍ପନା ମଲ୍ଲିକଙ୍କର କି "Suggest me Vivo, Oppo, MI, କେଉଁ ଫୋନ୍ ଆଣିବି କୁହ।" ତ ଆପଣଙ୍କୁ କହି ରଖେ କି ଆପଣ ଯଦି ଫୋନ୍ କିଣିବାକୁ ଚାହୁଁଛନ୍ତି ଆଉ ବାଛିଛନ୍ତି ବ୍ରାଣ୍ଡ ଭିଭୋ, ଓପୋ, ଏମ୍ଆଇ, ତ ଏଇ ତିନିଟା ବ୍ରାଣ୍ଡ ଭିତରୁ ସବୁ ଫୋନ୍ର ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିଫିକେସନ୍ ଅଛି। ଆଉ ଏତିକି ଆପଣ ଜାଣି ରଖନ୍ତୁ, ଆପଣଙ୍କର ବଜେଟ୍ କେତେ, 10,000 ଟଙ୍କା ଭିତରେ କିଣିବେ ନା 9,000 ଟଙ୍କା ଭିତରେ ନା 8,000 ଟଙ୍କା ଭିତରେ ନା 10,000ଠୁ ତଳକୁ ନା 10,000ଠୁ ଉପରକୁ। ତ ମୁଁ ଆଜି ଆପଣଙ୍କୁ ଜଣାଇ ଦେଉଛି 10,000 ଟଙ୍କା ଭିତରେ କେଉଁ କେଉଁ ବ୍ରାଣ୍ଡର ଭଲ ଭଲ ଫୋନ୍ ହେବ। ତ ଆପଣ ଚାହିଁଲେ କନସିଡ଼ର କରିପାରିବେ, କିଣିପାରିବେ 10,000 ଟଙ୍କା ଭିତରେ। ତ ମୁଁ କହିଦେଉଛି ଟପ୍ 10 ତ ନୁହଁ, ଯେଉଁଟା ମୋତେ ଭଲ ଲାଗେ, ଯେତିକ ବ୍ରାଣ୍ଡ। ସାଓମି ଏମ୍ଆଇର ଫୋନ୍ Y2, ଯେଉଁଟା 9999, 3 GB RAM, 32 GB storage ଆଉ 3000 ଏମ୍ଏଚ୍ର ବ୍ୟାଟେରୀ, ଫ୍ରଣ୍ଟ 16 ମେଗା ପିକ୍ସେଲ୍ କ୍ୟାମେରା। କିନ୍ତୁ ଏତିକି, ଆ ଦେହରେ ଫିଙ୍ଗର ପ୍ରିଣ୍ଟ ବି ଆପଣଙ୍କୁ ମିଳିଯିବ। ପଛ ଡୁଆଲ୍ କ୍ୟାମେରା ଆପଣ ଦେଖିପାରୁଥିବେ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ। ତ ଏଇ ଫୋନ୍କୁ ବି ଆପଣ ଚାହିଁଲେ କିଣିପାରିବେ, Y2, 9,000 ଟଙ୍କା, 10,000 ଟଙ୍କା ଭିତରେ। ତାପରେ ସାଓମିର ନୋଟ୍ 5 ବି ଆସୁଛି, ବହୁତ ପୁରୁଣା, ସେଇ 3 GB RAM, ମାନେ 32 GB storage ଯେଉଁ ଫୋନ୍ ମେମୋରି, ତା ସାଙ୍ଗେ ସାଙ୍ଗେ 4000 ଏମ୍ଏଚ୍ର ବ୍ୟାଟେରୀ, ମାନେ 3 ଦିନ ଖଣ୍ଡେ ମୋବାଇଲ ଚାର୍ଜ ରଖିବ ଯଦି କିଛି ବେଶୀ ଖେଞ୍ଚା ଖେଞ୍ଚି ନ ହେବ। ପ୍ରାଇମେରୀ କ୍ୟାମେରା, ପଛ କ୍ୟାମେରା 12 ମେଗା ପିକ୍ସେଲ୍, ଫ୍ରଣ୍ଟ 5 ମେଗା ପିକ୍ସେଲ୍, ଆଣ୍ଡ୍ରଏଡ଼୍ 7.1 ମିଳିଯିବ। ତ ଆକୁ ବି ସାଓମିର ଦୁଇଟା ଫୋନ୍ ମୋତେ ଭଲ ଲାଗେ, ରେଡ଼ମି ନୋଟ୍ 5 ଆଉ Y2, ଯେଉଁଟା ଅଫଲାଇନ୍ ମାର୍କେଟରେ, ଅନଲାଇନ୍ରେ ବି ମିଳିଯିବ ଏ ଦୁଇଟାଙ୍କ ଫୋନ୍।
ତ ଭିଭୋର ଯଦି କିଛି ଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଫୋନ୍ ହେବ ଭିଭୋ Y81, 3 GB RAM, ROM ହେଉଛି 32 GB, ମାନେ ଫୋନ୍ ମେମୋରି 32 GB, battery ମିଳିଯିବ 3260 mAh। ଆଉ ଏଇଟା ଅନଲାଇନ୍ ରେଟ୍ ଅଛି, ଅନଲାଇନ୍ରେ 10,900, ଅଫଲାଇନ୍ରେ ଯଦି ଆପଣ କିଣିବେ 10,500, 10,600 ଭିତରେ ଆପଣଙ୍କୁ ଏଇଟା ଭିଭୋରେ ହେଇଯିବ। ମୁଁ ରେକମେଣ୍ଡ କରୁଛି ଆପଣ ଯଦି କିଣିବାକୁ ଚାହୁଁଥିବେ। ଆଉ ବି ଅପେକ୍ଷା କରନ୍ତୁ, ଆହୁରି ବି ନୂଆ ନୂଆ ଫୋନ୍ ଆସୁଛି। ସାଓମିର ନୋଟ୍ 7, ଯେଉଁଟାକି ଚାଇନାରେ ଲଞ୍ଚ ହେଇଛି 10,000 କେତେ ଟଙ୍କା ଭିତରେ, ତ ସିଏ ବି ଆସୁଛି, ଟାଇପ୍ ସି ବାଲା ନୂଆ ନୂଆ ଆସୁଛି। ଟିକେ ଅପେକ୍ଷା କର, 10,000 1000 ଟଙ୍କା ମିଶେଇକି ଭଲ ଫୋନ୍ ଅନଲାଇନ୍ରୁ ଆପଣ କିଣିପାରିବେ। ଆଉ ଯଦି କହୁଛନ୍ତି ଓପୋ କଥା, 8,000 କିଛି ଭିତରେ ମୁଁ ଗୋଟେ ଓପୋର ଭିଡ଼ିଓ କରିଥିଲି, ଅନବକ୍ସିଂ ଭିଡ଼ିଓ, ଏଇଠି I button ଅଛି, ଆପଣ ଯାଇକି ଦେଖିପାରିବେ, ଯେଉଁଥିରେ ମୁଁ କହିଥିଲି କି ଓପୋ A71k, ତାକୁ ପ୍ରଥମ ରିଏଲମି 1 କୁହାଯାଏ। ତ ତାକୁ ବି ଚାହିଁଲେ କିଣିପାରିବେ 8, 9 ହଜାର, 9,000 ଟଙ୍କା ଭିତରେ, ମାନେ 7, 8, 9 ହଜାର ଟଙ୍କା ଭିତରେ ସେଇଟା ବି ହେଇଯିବ।
ତ ଆଜ୍ଞା, ସେକେଣ୍ଡ କୋଶ୍ଚିନ୍ ହେଉଛି କି ଭାଇ, ମୋ ସହିତ ଏମିତି ହୋଇଛି, ମୁଁ କ'ଣ କରିବି କୁହ ମୋତେ। କେଉଁ ଭିଡ଼ିଓରେ ନେଟ୍ରୁ ଜିନିଷପତ୍ର କିଣୁଥିଲେ, ଏଇ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ପାର୍ଟ 3। ଯଦି ଆପଣ ଏଇ ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇକି ଦେଖିନେବେ, କାରଣ ଏଥିରେ କୁହାଯାଇଥିଲା ଅନଲାଇନ୍ରେ ସପିଂ କଲାବେଳେ କେମିତି ଫ୍ରଡ଼୍ ହୁଏ, କେମିତି ଟାଉଟର ସବୁ ଅନଲାଇନ୍ରେ ବୁଲୁଛନ୍ତି, ଯଦି ଆପଣଙ୍କ ସହିତ ହୁଏ ଆପଣ କ'ଣ କ'ଣ କରିବେ, ଆଉ ମୁଁ କ'ଣ କ'ଣ କରିଥିଲି। ତିନିଟା ଚାରିଟା ଭିଡ଼ିଓ ମୁଁ କରିଛି। ଆପଣ ଯାଇକି ଭିଡ଼ିଓର ଡିସ୍କ୍ରିପ୍ସନ୍, ମାନେ ଆମ ଏଇ ଭିଡ଼ିଓର ଟାଇଟେଲରେ ଡିସ୍କ୍ରିପ୍ସନ୍ ଅଛି, ତା ଦେହରେ ଭିଡ଼ିଓର ଲିଙ୍କ୍ ଦିଆହେଇଛି, ସେଠି ଯାଇକି ଦେଖିପାରିବେ। ଭାଇ ପଚାରୁଛନ୍ତି, ମୋ ସହିତ ବି ଅନଲାଇନ୍ରେ ଫ୍ରଡ଼୍ ହେଇଛି, ମୁଁ କ'ଣ କରିବି? ତ ଭାଇ, ତୁମକୁ ମୁଁ ରିପ୍ଲାଏ ବି କହିଦେଲି କମେଣ୍ଟ ବକ୍ସରେ, ତୁମେ କମ୍ପ୍ଲେନ୍ କର କଷ୍ଟମର ହେଲ୍ପ ସେଣ୍ଟରରେ, ତାଙ୍କୁ ଫୋନ୍ କରିକି କୁହ। ଯଦି ସେମାନଙ୍କ ଦ୍ୱାରା ସର୍ଟ ଆଉଟ୍ ହେଉନି, ତାହେଲେ ଲିଗାଲ୍ ଆକ୍ସନ୍ ନିଅ। ମୁଁ ଯେମିତିକି ସେ ଭିଡ଼ିଓରେ କହିଛି, ସେ ଭିଡ଼ିଓ ପ୍ରଥମ ଯେଉଁ ଦୁଇଟା ଭିଡ଼ିଓକୁ ଦେଖିଥିବେ, ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ପାଇଯିବେ। ତା ସାଙ୍ଗେ ସାଙ୍ଗେ ଆସିଛି ରିସେଣ୍ଟ କମେଣ୍ଟ କିଛି, ଯେଉଁଗୁଡ଼ା ମାନେ ଆଜି ଅପଲୋଡ଼ ହେଇଥିବା ଭିଡ଼ିଓ ଦେହରେ, ମାନେ ଫେସ୍ କ୍ୟାମ୍ KD Sipu Odia ପଚାରିଛନ୍ତି। ଆଉ ସେ ଭାଇ ଯିଏ ପଚାରୁଥିଲେ, ବିକାଶ ଦାସ, କହିଥିଲେ କି ଭାଇ, ମୋ ସହିତ ଏମିତି ହେଇଛି, ମୁଁ କ'ଣ କରିବି ମୋତେ କୁହନ୍ତୁ। ଭାଇ, ସେ ଦୁଇଟା ଭିଡ଼ିଓ ଆଗେ ଦେଖ, ଆପଣ ଡିଟେଲ୍ ବୁଝିପାରିବେ କ'ଣ କରିବେ। ତ ସେ ଦୁଇଟା ଭିଡ଼ିଓ ଦେଖ, ଏଇ ଭିଡ଼ିଓର ଟାଇଟଲ୍ କ୍ରସ୍ କଲେ ଡିସ୍କ୍ରିପ୍ସନ୍ ଅଛି, ସେ ଦୁଇଟାଙ୍କ ଭିଡ଼ିଓ ଦେଖିନେବେ।
ତାପରେ କେଡି ସିପୁ ଓଡ଼ିଆ ଟେକ୍ ଭାଇ କହିଛନ୍ତି, ଫେସ୍ କ୍ୟାମ୍ ଭାଇ ବହୁତ ବ୍ୟସ୍ତ ରହୁଛି ସବୁବେଳେ, ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ବସିକି ମାଇଣ୍ଡ ମ୍ୟାଚୁର୍ କରିକି କଥା ହେଲା ବେଳକୁ ନିହାତି ସମୟ ଦରକାର। ତେଣୁ ଟିକେ ଅଭାବ ଯୋଗୁଁ ହୋଇପାରୁନଥିଲା। ଦୁଇଟା ଭିଡ଼ିଓ ସେମିତି ବିନା ଫେସ୍ କ୍ୟାମ୍ରେ ହେଇଯାଇଥିଲା, ଖାଲି ଭଏସ୍ ଓଭର୍ ଦିଆଯାଇଥିଲା। ତ ଆଜି ଫେସ୍ କ୍ୟାମ୍ ଟିକେ ହେଇଛି ଅଳ୍ପ ବହୁତ, ଆଉ ବ୍ୟସ୍ତ କାରଣରୁ ହେଇପାରୁନଥିଲା। ତାପରେ ଆଉ ଗୋଟେ କମେଣ୍ଟ ଆସିଛି ସଞ୍ଜୟ ଭାଇଙ୍କ ତରଫରୁ, how to Odia ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏ ବଡ଼ ଭାଇ ପରି, ସେ କହିଛନ୍ତି, ବ୍ରୋ କିପ୍ ଗ୍ରୋଇଂ। ହଁ ଭାଇ, ଆପଣଙ୍କ ସପୋର୍ଟ ଆଉ ସହାୟତା ଥିଲେ ସମସ୍ତେ ଗ୍ରୋ କରିବା ଆସ୍ତେ ଆସ୍ତେ। ଆଉ ତାପରେ ଆଶୁତୋଷ ମହାପାତ୍ର ଭାଇ କହିଛନ୍ତି କି "Your uniqueness make your every video special." Thank you ଭାଇ, ତୁମ ଭ୍ୟାଲୁଏବଲ୍ କମେଣ୍ଟ ପାଇଁ। ଭାଇ, ଭିଡ଼ିଓ ଦେଖିକି ବଢ଼ିଆ ବଢ଼ିଆ କମେଣ୍ଟ କର, ବହୁତ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ ଭାଇ। ଭିଡ଼ିଓକୁ ଦେଖ, କମେଣ୍ଟ କର, ବହୁତ ଭଲ ଲାଗେ ଭାଇ। ଆଉ ଆଜି ସଣ୍ଡେରେ ଥିଲା ଏତିକି କିଛି କମେଣ୍ଟ। ଯଦି ଆପଣଙ୍କର ଏମିତି କିଛି ପ୍ରଶ୍ନ ଅଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନକୁ ବି ଆମ ଚ୍ୟାନେଲ୍ ମାଧ୍ୟମରେ ଥିବା କୌଣସି କୌଣସି ସଣ୍ଡେରେ ଆସୁଥିବା ଭିଡ଼ିଓ ଦେହରେ ଫିଚର୍ କରିକି ଆପଣଙ୍କ ନାଁ ସହିତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ତେଣୁ ଆପଣ ପଚାରିପାରିବେ ଆପଣଙ୍କର ପ୍ରଶ୍ନ, ଆଉ ନହେଲେ ମୋ ପାଇଁ ଥିବା କିଛି ସଜେସନ୍, ନହେଲେ ଆମ ଚ୍ୟାନେଲ୍ ଉପରେ ଥିବା କିଛି ଭିଡ଼ିଓର କ୍ୟୁରିଜ୍ ଆପଣ ଚ୍ୟାନେଲରେ ପଚାରିପାରିବେ। କମେଣ୍ଟ ବକ୍ସରେ ଥିବା ଯାହା ଆସୁଛି ମନକୁ ସେଇଆ ଲେଖନ୍ତୁ, ନିଶ୍ଚିନ୍ତ ସଲ୍ୟୁସନ୍ ମିଳିବ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଏତିକି ସମୟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.